ମନୀଷା, ତମେ ଗୋଟେ କଥା ଶୁଣିଲ ନା ନାହିଁ? ଆମ ଆନି ଏତେ ଭଲ କାମ କରିଛି ଯେ ସବୁଆଡ଼େ ଖାଲି ତାରି ଚର୍ଚ୍ଚା ହେଉଛି। ମୁଁ ତ କହିବି ସିଏ ପୁରାପୁରି ତମ ଉପରେ ଯାଉଛି। ଆଉ ଗୋଟେ କଥା ଜାଣିଛ, ସେ ଯୋଉ କାମରେ ହାତ ଦେଉଛି ନା, ପୁରା ନହେଲା ପର୍ଯ୍ୟନ୍ତ କେବେ ବି ଛାଡ଼ୁନି।
ହଁ ହଁ, ସବୁ କଥା ଶୁଣିଲି। ଦେଖ ଭାଉଜ, ଏମିତିରେ ବି ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ତା ପାଇଁ ତ ଅଛି। ତା ଛଡ଼ା ଏଇଭଳିଆ କାମ ସେ ଆଗକୁ ବି କରିଚାଲୁ, ମୁଁ ତ ବାସ୍ ସେତିକି କେବଳ ଚାହିଁବି। ହଁ ଭାଉଜ, ନେନା ତ କାଲି ରାତିଠୁ ଏଇଠୁ ବାହାରି ଯାଇଛି, ଆଜି ରାତି ସୁଦ୍ଧା ସେଠି ଯାଇକି ପହଞ୍ଚିଯିବ। ସବୁ ତ ଠିକ୍ ଅଛି ଯେ ଭାଉଜ, କିନ୍ତୁ ତା ବିଷୟରେ ଟିକେ କଥା ହେବାକୁ ଥିଲା।
ହଁ ମନୀଷା, କହୁନ, କ'ଣ ହେଇଛି?
ମୁଁ ମାନୁଛି ଯେ ନେନାର ମେଣ୍ଟାଲ କଣ୍ଡିସନ୍ ଟିକେ ବେଟର୍ ଅଛି, କିନ୍ତୁ ମୁଁ ଯେତିକି ଜାଣିଲି ସେ ଆଗ କଥା ପୁରାପୁରି ଭୁଲି ପାରେନି। ଏମିତି ବି ହେଇପାରେ ସେଠିକି ଗଲା ପରେ ସେ ନରେଶକୁ ପୁଣି ଥରେ ମନେ ପକାଇପାରେ। ସେଥିପାଇଁ ତମେ ଟିକେ ଧ୍ୟାନ ଦେବ।
ହଁ ମନୀଷା, ନେନାର ଭଲ ମନ୍ଦ କଥା ମୁଁ ଠିକ୍ ଭାବରେ ବୁଝିବି, ତମେ ଜମା ବ୍ୟସ୍ତ ହୁଅନି।
ଏତେ ଦିନ ପରେ ସେ ଯେତେବେଳେ ଘରକୁ ଯାଇଛି, ତା ମନପସନ୍ଦର ଖାଇବା ଟିକେ କରିଦେବ, ସେ ଯେମିତି ନିଜକୁ ଟିକେ ସ୍ପେଶାଲ ଫିଲ୍ କରିବ। ଓକେ?
ଠିକ୍ ଅଛି। ଏ ବିଷୟରେ ମୁଁ ଆନି ଆଉ ରାଜ ସହିତ କଥା ହେଇ କିଛି ଗୋଟେ ଭଲ ପ୍ଲାନ୍ କରୁଛି। ଆଉ ମନୀଷା, ତମେ ବି ତମ କାମଟା ସବୁ ଜଲ୍ଦି ଜଲ୍ଦି ସାରିଦେଇ ଏଠିକି ଚାଲି ଆସ ନା।
ହଁ ହଁ, ନିଶ୍ଚୟ। କାମ ସରିଲା ମାତ୍ରେ ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ବାହାରିଯିବି। କିନ୍ତୁ ଭଗବାନଙ୍କୁ ଡାକ ଭାଉଜ, ସେ କେମିତି ନରେଶକୁ ଭୁଲି ଗୋଟେ ଭଲ ପିଲା ଦେଖି ଘର ସଂସାର କରିବା କଥା ଚିନ୍ତା କରୁ।
କ'ଣ କରିବା ଯେ ଭାଇ, ଏକରେ ତ ସେ ସାଙ୍ଗର ଫୋନ୍ ଲାଗୁନି, ଦୁଇରେ ସେ ଘରେ ବି ନାହିଁ। ନାଇଁ ଭାଇ, ଆଉ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ, ଆମକୁ ଆଉ ଗୋଟେ ଫିଜିଓଥେରାପିଷ୍ଟକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ।
ହଁ, ତୁ ଠିକ୍ କହୁଛୁ। ଯେତେ ଶୀଘ୍ର ସମ୍ଭବ ଆମକୁ ଏ କାମ ସାରିବାକୁ ହେବ। ରାଜର ଟ୍ରିଟମେଣ୍ଟ ଯେମିତି ଟିକେ ବି ଅବହେଳା ନ ହଉ, ସେ ଯେମିତି ଜଲ୍ଦି ସୁସ୍ଥ ହେଇଯାଉ।
ଆଚ୍ଛା, କାହାକୁ ଡାକିଲେ ହେବ କହିଲୁ? କ'ଣ ତୋର ସେ ସାଙ୍ଗ ନାଁଟା ଆମର? ଆରେ ଭିକି, ଇଏ କ'ଣ କରୁଛ ତମେ? ରାଜର ଗୋଡ଼ ଛାଡ଼, ଆଗ ରାଜର ଗୋଡ଼ ଛାଡ଼ିଲ। ଭିକି, ଏଇଟା ତମ କାମ ନୁହଁ, ଏଇଟା ଫିଜିଓଥେରାପିଷ୍ଟର କାମ। କ'ଣ ମଜାକ ଚାଲିଛି ନା କ'ଣ? ବାପା, ଆନି, ତମେ ଦି ଜଣ ଏଠି ବସିକି ଦେଖୁଛ। ଭିକି, ଛାଡ଼ିଲ ନା ନାଇଁ ରାଜର ଗୋଡ଼?
ଆରେ ଗୋବିନ୍ଦା, ତୁ ବୋଧେ ଜାଣିନୁ, ବିକି ବାବୁ ହେଉଛନ୍ତି ଏଥିରେ ବି ସ୍ପେଶାଲିଷ୍ଟ।
କ'ଣ ବ୍ରୋ, ସାର୍ଟିଫିକେଟ୍ ଦେଖେଇବି?
ଆରେ ଆମେମାନେ ବହୁତ ଭାଗ୍ୟବାନ, ବିକି ବାବୁ ଆମ ସାଙ୍ଗରେ ଅଛନ୍ତି। ଆଉ ଇଏ ହିଁ ସବୁଦିନ ରାଜର ଫିଜିଓଥେରାପି କରିବେ, ବୁଝିପାରିଲୁ?
ହଁ ପାପା, ଭିକି ଅଙ୍କଲ ବଢ଼ିଆ ସେ କରୁଛନ୍ତି, ମୋତେ ଟିକେ ବି ପେନ୍ ହଉନି।
Thank you Vicky, thank you so much.
ମୁଁ ବୁଝିପାରୁନି, ଏ ଧୂମକେତୁ କ'ଣ ସତରେ ସବୁ କାମ ଆସେ ନା ଇଏ ଖାଲି ନାଟକ କରୁଛି ମ? ନା, ମୋତେ କାହିଁ ଲାଗୁଛି ବୋଧେ ୟାକୁ କିଛି ଗୋଟେ ମ୍ୟାଜିକ୍ ଜଣା, ଆଉ ନହେଲେ ଏମିତି ସବୁ କାମ କେମିତି କରିପାରୁଛି ଇଏ? ସବୁବେଳେ ସମସ୍ତେ ଖାଲି ୟାର ହିଁ ପ୍ରଶଂସା କରୁଛନ୍ତି। ସେ ଯାହା ବି ହଉ, ମୋତେ ୟା ରଙ୍ଗ ଢଙ୍ଗ ଜମା ବି ପସନ୍ଦ ନୁହଁ। ଧୂମକେତୁ କୋଉଠିକାର।
ଏବେ ମୋତେ ପୁରା ସାବଧାନରେ ଏଠୁ ବାହାରିବାକୁ ପଡ଼ିବ, ତା ନହେଲେ ମୁଁ ଡକ୍ଟରଙ୍କ କ୍ଲିନିକକୁ ଯାଉଛି ବୋଲି ଯଦି ଘର ଲୋକ କେହି ଜାଣିବେ ନା, ମୋ ଅବସ୍ଥା ପୁରା ଖରାପ କରିଦେବେ। ଆଉ ସବୁଠୁ ବେଶୀ ଡର ତ ମୋତେ ରୋହନକୁ।
ତାଙ୍କର ଯଦି ମୋ ଉପରେ ଥରେ ସନ୍ଦେହ ହେଇଗଲା ନା, ତାହେଲେ ମୋର ସବୁ ପରିଶ୍ରମ ବେକାର ହେଇଯିବ। ଆଜି ଯେମିତି ହେଲେ ଏଇ ପେଟ ପାଇଁ କିଛି ଗୋଟେ ବ୍ୟବସ୍ଥା ତ କରିବାକୁ ହିଁ ପଡ଼ିବ।
ସେ ଧୂମକେତୁ ବିକି ଆସିଲା ଦିନଠୁ ମୋରି ଘରେ ମୋତେ ହିଁ ଅଣନିଶ୍ୱାସୀ କରିସାରିଲାଣି, ମୁଣ୍ଡ ଟିଣ କରି ରଖିଦେଲାଣି ପୁରା। ଯେତେବେଳେ ଦାନ୍ତଟା ଦେଖିକି ହସୁଛି, ଏମିତି ଲାଗୁଛି ଯେମିତି ସପ୍ତପେଣୀ ଗଛର କଣ୍ଟା ମଧ୍ୟରେ ଫୋଡ଼ି ହେଉଛି। ଆଉ ଗପିଲେ ଗପିଲେ ତ ମୋତେ ମୋ ରକ୍ତ ପୁରା talk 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 ଟିକେ ଫୁଟୁଛି। ଗୋଟେ ଚଫର ବଡ଼ ଗାଲୁଆଟା ସିଏ। ଏମିତି ତ ସବୁ କଥା କହିକି ଘର ଲୋକଙ୍କୁ ହାତ ମୁଠାରେ ରଖିଛି।
କିଏ କିଏ କାହାକୁ ହାତ ମୁଠାରେ ରଖିଛି? ଆରେ ଏମିତି ଚାହିଁଛ କ'ଣ? ମୁଁ ତମକୁ ପଚାରୁଛି ପରା, କିଏ କାହାକୁ ପଟେଇକି ହାତ ମୁଠାରେ ରଖିଛି?
ଫୋନ୍ ଭାଉଜ, ଫୋନ୍ରେ ମେସେଜ ଆସିଥିଲା, ସେଇ ମେସେଜଟାକୁ ପଢ଼ି ପଢ଼ି ଯାଉଥିଲି। ଏଇ ଜଷ୍ଟ ମେସେଜ ଆସିଲା, ଦେଖୁନ।
ମୁଁ ତମ ଚେହେରା ପଢ଼ି ପାରୁଛି ଗୋବିନ୍ଦା। ତମେ ଏବେ ବିକିଙ୍କ ବିଷୟରେ କଥା ହେଉଥିଲ ନା?
ଭାଉଜ, ତମେ ହଠାତ୍ ଏମିତି ମାନେ ମୁଁ
ମୁଁ ସବୁ କଥା ଜାଣିଛି ଗୋବିନ୍ଦା। ତମେ ମୋତେ ସତ ଯେତେ ଲୁଚେଇଲେ ବି ସତ ଲୁଚି ରହେନି। ମୁଁ ତମ ସହିତ ଏସବୁ ବିଷୟରେ କଥା ହେବାକୁ ଚାହୁଁଥିଲି, କିନ୍ତୁ କାଳେ ତମେ ଖରାପ ଭାବିବ ସେଥିପାଇଁ ମୁଁ ବି ଚୁପ୍ ରହିଗଲି।
ଭାଉଜ, ତମେ କହିବାକୁ କ'ଣ ଚାହୁଁଛ?
ଏଇ କଥା ଯେ ସେ ବିକିଙ୍କର ରଙ୍ଗ ଢଙ୍ଗ ମୋତେ କାହିଁ କିଛି ଠିକ୍ ଲାଗୁନି। ସେ ଗୋଟେ ଭଲ ଫଟୋଗ୍ରାଫର ହେଇପାରନ୍ତି ସତ, କିନ୍ତୁ ହଠାତ୍ ଏମିତି ଓଡ଼ିଶା ଆସିବା ଆଉ ଓଡ଼ିଶା ଆସି ସିଧା ଆମ ଘରେ ରହିବା, ଏସବୁ ଜିନିଷ ଏମିତି କୋଇନ୍ସିଡେନ୍ସ ହେଇନଥିବ ଗୋବିନ୍ଦା।
ମୁଁ ବୁଝିପାରିଲିନି ଭାଉଜ, ତମେ କ'ଣ କହିବାକୁ ଚାହୁଁଛ?
ଦେଖ ଗୋବିନ୍ଦା, ମୋ କଥା ଭୁଲ ବି ହେଇଥାଇପାରେ, କିନ୍ତୁ ମୁଁ ଯାହା ସବୁ ଅନୁଭବ କଲି ସେସବୁ ଜିନିଷ ମୁଁ ତୁମକୁ ଜଣେଇ ଦେବାକୁ ଉଚିତ ଭାବିଲି। ଯାହା ହେଲେ ବି ମୁଁ ତମ ଭାଉଜ, ମୁଁ ଯାହା ବି କହିବି ତମ ଭଲ ପାଇଁ ହିଁ କହିବି ନା। ଆରମ୍ଭରୁ ହିଁ ମୋର ସେ ବିକି ଉପରେ ଡାଉଟ୍ ଅଛି। ସେ କିଛି ପ୍ଲାନ୍ କରିକି ଷ୍ଟାର୍ଟିଂରୁ ଏଠିକି ଆସିନଥିବ ବୋଲି କିଏ ଜାଣିଛି।
ଭାଉଜ, ଏମିତି ଗୋଲ ଗୋଲ କରିକି କଥା କୁହନି, ମୁଁ ବୁଝିପାରୁନି। ଷ୍ଟ୍ରେଟ୍ କୁହ, ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମୁଁ ତମକୁ କିଛି କହିବାକୁ ଚାହୁଁନି, ବାସ୍ ମୋ ମନ ଭିତରର ଡର ତମକୁ କହିଦେବାକୁ ଚାହୁଁଛି। ସେ ବିକି ଆନିକୁ ଭଲ ପାଉନି ତ? ମୋତେ ତମେ କ୍ଷମା କରିଦିଅ ଗୋବିନ୍ଦା, ହେଲେ ମୋ ମନ ଭିତରେ ଏଇ ଗୋଟିଏ ଡର ହିଁ ଅଛି। ତାର ହଠାତ୍ ଏମିତି ଆସିବା, ଆସି ଆନି ସହିତ ଏତେ ମିଳାମିଶା କରିବା, ଆନିଙ୍କ ସହିତ ସବୁଆଡ଼େ ଯିବା, ମାନୁଛି ସେ ଆନିଙ୍କର ଜଣେ ଭଲ ସାଙ୍ଗ, କିନ୍ତୁ ସେ ସାଙ୍ଗଠୁ ବି ଟିକେ ଅଧିକା ହେଉଛନ୍ତି। ତମେ ମୋ କଥାକୁ ଖରାପ ଭାବିବନି ଗୋବିନ୍ଦା, କି ଅନ୍ୟ ଅର୍ଥରେ ବି ନେବନି। ଏବେ ତମ ମନରେ ଯେଉଁ ବିରକ୍ତ ଭାବ ଅଛି, ମୋ ମନରେ ବି ସେ ବିରକ୍ତି ଭାବ ଅଛି, ସେଇଥିପାଇଁ ମୁଁ ତମକୁ ଜଣେଇଦେଲି।
ଦେବକୀ ଭାଉଜ ଏବେ ଯାହା କହିଲେ, ମୋ ମନରେ ବି କୋଉଠି ନା କୋଉଠି ସେଇ କଥା ଚାଲିଥିଲା। କିନ୍ତୁ ସତରେ କ'ଣ ଏମିତି କିଛି ଅଛି? ବିକି କ'ଣ ସତରେ ଆନିଙ୍କୁ ଭଲ ପାଉଛନ୍ତି? ଭାଉଜ, ମୁଁ ମୋ ରୁମ୍କୁ ଯାଉଛି, ମୋତେ ଟିକେ କାମ ଅଛି।
ସାବାସ୍, ତୀରଟା ପୁରା ଲକ୍ଷ୍ୟଭେଦ କରିଛି। ଗୋବିନ୍ଦା ମନରେ ତ ଏବେ ନିଆଁ ଲାଗିଛି, ଏବେ ସେ ନିଆଁକୁ ହୁତୁ ହୁତୁ ହେଇ ଜଳିବା ପାଇଁ ମୁଁ ଆଗରୁ ଘିଅ ରେଡି କରି ରଖିଛି। ଏବେ ବାସ୍ ଦେଖାନି ମୁଁ ତତେ ସେ ନିଆଁରେ କେମିତି ଛଟପଟ କରି ମାରୁଛି।
ମନୀଷାଙ୍କ ସହିତ ମୁଁ କଥା ହେଇଯାଇଛି। ସିଏ ଚାହୁଁଛନ୍ତି ଯେ ନେନାକୁ ଆମେ ସମସ୍ତେ ମିଶି ସ୍ୱାଗତ କରିବା। ଏବେ ତ ସେ ଠିକ୍ ଅଛି, ହେଲେ ଏଠି ଆସି ପହଞ୍ଚିବା ପରେ ସେ ଆଗ ଭଳି ବ୍ୟସ୍ତ ରହୁଛି କି କ'ଣ, ସେ କଥା ତ ଆମେ କେହି ବି ଜାଣିନୁ। କିନ୍ତୁ ଆମେ ସମସ୍ତେ ମିଶି ତା ମନ ଖୁସି କରିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ହଁ ମାଇଁ, ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ଏତେ ଦିନ ପରେ ନେନା ଆମ ପାଖକୁ ଫେରି ଆସିବେ, ଆମେ ତାଙ୍କର ଗୋଟେ ଗ୍ରାଣ୍ଡ welcome କରିବା। ସେଥିରେ ସିଏ ବି ବହୁତ ଖୁସି ହେବେ। କିନ୍ତୁ ହଁ, ଆମ ସମସ୍ତଙ୍କୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ନେନାଙ୍କ ସାମ୍ନାରେ ନରେଶଙ୍କ କଥା ଯେମିତି କେହି ବି ନ କୁହନ୍ତୁ।
ହଁ ଆନିମା, ଆମେ ନେନା ଆଣ୍ଟିଙ୍କୁ ପୁରା ବଢ଼ିଆ ସେ welcome କରିବା। ଆମେ ତାଙ୍କ ଫେଭରେଟ୍ ସୁଇଟ୍ସ ବି ଆଣିବା। ତାଙ୍କ ଫେଭରେଟ୍ ସୁଇଟ୍ସ ହେଉଛି ଛେନାପୋଡ଼। ତାଙ୍କ ପାଇଁ ଆମେ ଛେନାପୋଡ଼ ବି ନେଇକି ଆସିବା। ଆଉ କାଲି ହେଉଛି ରିପବ୍ଲିକ୍ ଡେ, ଆମେ ତାଙ୍କୁ ଫ୍ଲାଗ ହୋଷ୍ଟିଂ ପାଇଁ ବି ନେଇକି ଯିବା। କ'ଣ କହୁଛ?
ଆରେ ବାह, ତୋ ନେନା ଆଣ୍ଟି ପାଇଁ ତୁ ତାହେଲେ ଏତେ ସବୁ ପ୍ଲାନ୍ କରିସାରିଛୁ, ବଢ଼ିଆ ଆଉ।
ଆରେ ଆରେ ଆରେ, ରୁହ।
ଆନି, କ'ଣ ହେଲା?
ମାଇଁ, ମୁଁ ତ ଅଲମୋଷ୍ଟ ଭୁଲି ହିଁ ଯାଇଥିଲି, କାଲି ରିପବ୍ଲିକ୍ ଡେ ଆଉ ଗୋବିନ୍ଦାଙ୍କର ବି ବର୍ଥଡେ।
ଓ, ତା ମାନେ?
ହଁ ବେଟା, ତମେ ଏକଦମ ଠିକ୍ କହିଛ। ଆଜି ରାତିରେ ଡବଲ ସେଲିବ୍ରେସନ ହବ, ମାନେ ଡବଲ ମଜା। ଏବେ ଡେରି ନ କରିକି ଡବଲ ସେଲିବ୍ରେସନ ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ କରିଦେବା। ନେନା ଆଉ ଗୋବିନ୍ଦାଙ୍କର ଦି ଜଣଙ୍କର ପସନ୍ଦର ଜିନିଷ ସବୁ ଗୋଟେ ଲିଷ୍ଟ ବନେଇବା ପାଇଁ ପଡ଼ିବ।
ନା, ମୋ ମନରେ ଯାହା ସନ୍ଦେହ ଥିଲା ଦେବକୀ ଭାଉଜ ବି ମୋତେ ଠିକ୍ ସେଇ କଥା କହିଲେ। ମୋତେ ଲାଗୁଛି ଭିକିର ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ଅଛି। ତା ନ ହେଇଥିଲେ ଅଷ୍ଟ୍ରେଲିଆରୁ ଆସି ଏଇଠି ଆମ ଘରେ ରହିବାଟା କେବେ ବି ଗୋଟେ କୋଇନ୍ସିଡେନ୍ସ ହେଇପାରିବନି। ନା, it's impossible.
ଆରେ ଗୋବିନ୍ଦା।
ଆଜ୍ଞା ବାପା।
ଅଫିସ ବାହାରିଛୁ ବୋଧେ?
ହଁ ବାପା, ଅଫିସ ବାହାରିଛି।
ତୁ ଗୋଟେ କାମ କର, ବିକି ବାବୁଙ୍କୁ ନେଇ ବରଦାଣ୍ଡରେ ଛାଡ଼ିଦେ, ତାଙ୍କର ଗୋଟେ କାମ ଅଛି। ଶୁଣ ବାପା, କାଲି ରାତିରେ ଯାହା ଇନସିଡେଣ୍ଟ ହେଲା, ମୁଁ ଚାହୁଁନି ଯେ ବିକି ବାବୁ ଆଉ ସେମିତି କିଛି କରନ୍ତୁ, ନହେଲେ ବହୁତ ଅସୁବିଧା ହେଇଯିବ। ତୁ ଗୋଟେ କାମ କର ବାପା, ତାଙ୍କୁ ନେଇ ଛାଡ଼ିଦେ।
ଆରେ ୟାର, ଏ ଧୂମକେତୁ ଭିକି ମୋ ପାଇଁ ପୁରା ଶନି ଦଶା ହେଇଗଲାଣି। ମୁଁ ଯେତେ ଯାହା କଲେ ବି ସିଏ ମୋ ପିଛା ଛାଡ଼ୁନି। ଏବେ ମୁଁ କ'ଣ କରିବି ଯେ କେମିତି ତାଠାରୁ ମୁକ୍ତି ପାଇବି?
ଡିଙ୍ଗ ଡାଙ୍ଗ, ମୁଁ ଆସିଗଲି।
ଏଇ ତ ବିକି ବାବୁ ଆସିଗଲେ। ଯା ବାପା, ତାଙ୍କୁ ନେଇ ଛାଡ଼ିଦେ। ଆରେ ବିକି ବାବୁ, ମୁଁ ଗୋବିନ୍ଦାକୁ କହିଦେଇଛି, ସିଏ ନେଇକି ଆପଣଙ୍କୁ ବରଦାଣ୍ଡରେ ଛାଡ଼ିଦେବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯା ଛାଡ଼ିଦେ।
ଆରେ ବାह, ଗୋବିନ୍ଦା ବ୍ରୋଙ୍କ ସହିତ ଯିବି, ବଢ଼ିଆ ହେଲା। ଆମେ ଦୁଇ ଜଣ ସାଙ୍ଗ ମିଶି ଆଜି ଫୁଲ୍ ଏନ୍ଜୟ କରିବା ରାସ୍ତାରେ। ଓକେ?
ମୁଁ ତମର ସାଙ୍ଗ ନୁହଁ।
କ'ଣ କହିଲ କି?
ନାଇଁ ନାଇଁ ତ, ମୁଁ କ'ଣ କହିବି? ଚାଲୁନ ଯିବା, ଡେରି ହେଉନି କି? ଚାଲ।
ସାନ ବାପା, ଆପଣଙ୍କର ଚାହାଟା।
ହଁ। ହଁ।
ମିନତି ମ୍ୟାଡ଼ାମ୍, ସେଦିନ ଯେଉଁ ମାଇଣ୍ଡ ବ୍ଲୋଇଂ ଜୁସ୍ଟା ମୋ ପାଇଁ ବନେଇକି ଆଣିନଥିଲ, ସେଇଟାରୁ ପ୍ଲିଜ୍ ଗୋଟେ ଗ୍ଲାସ୍ ବନେଇକି ଆଣ ନା, ମୋର ଭାରି ଇଚ୍ଛା ହେଉଛି ପିଇବାକୁ। ମୁଁ ଜୁସ୍ ପିଇ ସାରିଲା ପରେ ଯାଇକି ବାହାରକୁ ଯିବି। ପ୍ଲିଜ୍ ସୁଇଟହାର୍ଟ, ପ୍ଲିଜ୍।
ମଲା ମଣିଷ, ଇଏ ଏମିତି କ'ଣ ସୁଇଟିଆର୍ଟ ଫୁଇଟିଆର୍ଟ କ'ଣ କହୁଛନ୍ତି? ୟାଙ୍କ ମୁହଁକୁ ଟିକେ ଲାଜ ସରମ ନାହିଁ। ମୁଁ ଏଠି ଆଉ ଟିକେ ସମୟ ଯଦି ରହିବି ନା, ହୁଏତ ମୋତେ କୁଣ୍ଢେଇ ପକେଇବେ। ୟାଙ୍କ ଉପରେ ଜମା ବି ଭରସା ନାହିଁ। ଏମିତିରେ ତ ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆଉ ଇଏ ଏଠି ମୋ ମୁଣ୍ଡକୁ ବି ଖରାପ କରିଦେବେ। ମୁଁ ଏଠୁ ଜଲ୍ଦି ଯାଏ।
ବିକି, ସେ ଜୁସ୍ ପିଇବା ପିଇ ପାଇଁ ଟୋଟାଲି ସମୟ ନାହିଁ। ତମକୁ ଡ୍ରପ୍ କଲା ପରେ ଇମିଡ଼ିଏଟଲି ମୁଁ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ ଯିବି। ଅଲରେଡ଼ି ମୋର ଲେଟ୍ ହେଲାଣି। ତମକୁ ଯଦି ଜୁସ୍ ପିଇବାର ଅଛି, ତମେ ଆରାମସେ ପିଅ, ମୁଁ ଚାଲିଲି ଆଗରେ।
ଗୋବିନ୍ଦା, ଆରେ ଜୁସ୍ଟା ବନେଇବାକୁ କେତେ ସମୟ ଲାଗିବ କହିଲୁ ବାପା? 5 ମିନିଟ୍। ତୁ ଟିକେ ଅପେକ୍ଷା କରିଯା, ଦେଖିବାକୁ ଚାହୁଁଛନ୍ତି, ଜୁସ୍ଟା ପିଇକି ଯାଆନ୍ତୁ।
ଏବେ ମୋର କି ବେଳା ଚାଲିଛି କେଜାଣି, ଯେଉଁ ଲୋକ ମୋତେ ଜମା ବି ପସନ୍ଦ ନୁହଁ, ଏବେ ତା ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ୁଛି।
ପକ୍କା ନା ଡକ୍ଟର? ଏମିତି କଲେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ସମସ୍ତଙ୍କୁ ଲାଗିବ ନା? ଆଉ ପ୍ରତି ମାସ ହିସାବରେ ପେଟ ବଡ଼ ଦେଖାଯିବ ନା?
ମୁଁ ଯେମିତି କହିଛି ସେମିତି ହିଁ ହେବ। ତା ଛଡ଼ା ଯଦି କିଛି ପ୍ରୋବ୍ଲେମ୍ ହେଲା ନା, ଆପଣଙ୍କୁ ସଲ୍ୟୁସନ୍ ଦେବା ପାଇଁ ତ ମୁଁ ଅଛି। ଆପଣ ଖାଲି ମୋ ପେମେଣ୍ଟ କଥା ବୁଝନ୍ତୁ, ଆପଣଙ୍କ କାମ କେମିତି ହେବ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ଟଙ୍କା କଥା ଆପଣ ଜମା ବି ଚିନ୍ତା କରନ୍ତୁନି।
ଏ ମାଙ୍କଡ଼କୁ ଦେଖ, ସବୁ କଥାରେ ଉତ୍ସାହିତ, ପାଗଳଟା ପୁରା। ବାପା କହିଲେ ବୋଲି ମୋତେ ଖାଲି ବାଧ୍ୟ ହୋଇ ୟାକୁ ସାଙ୍ଗରେ ନେଇକି ଆସିବାକୁ ପଡ଼ିଲା, ନହେଲେ ୟାକୁ ଜମା ବି ଆଣିନଥାନ୍ତି। ଛାଡ଼, ଇଏ ଆସିଛି ଯେତେବେଳେ ମୋତେ ଏବେ ହିସାବରେ ୟାଠୁ ସବୁ କଥା ଆଦାୟ କରିବାକୁ ପଡ଼ିବ। ହଁ, ଭାଉଜ ତ କେବଳ ସନ୍ଦେହ କରୁଥିଲେ, କିନ୍ତୁ ଏବେ ମୋତେ ଜାଣିବାକୁ ହେବ ଯେ ଆନିଙ୍କୁ ଇଏ ସତରେ ଭଲ ପାଏ ନା ନାହିଁ। ଭିକି ବ୍ରୋ, ତମେ ଆଉ ଆନି ଅଷ୍ଟ୍ରେଲିଆରେ ବହୁତ ବର୍ଷ ହବ ଥିଲ ନା?
ୟେସ୍।
ଆଚ୍ଛା, ତାମାନେ ତ ତମେ ଆନିକୁ ବହୁତ ଭଲସେ ଚିହ୍ନିଥିବ। ଆନିର ଲାଇକ୍ସ କ'ଣ, ଡିସଲାଇକ୍ସ କ'ଣ, ସେଟା ତ ତମେ ବହୁତ ଭଲସେ ଜାଣିଥିବ। ଆଫ୍ଟର ଅଲ୍ ତମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲ ନା?
ହୁଁ, ଖାଲି ମୁଁ ନୁହଁ, ସେ ବି, I mean ମୋ ଲାଇକ୍ ଡିସଲାଇକ୍ ବିଷୟରେ ସେ ବି ସବୁ ଜାଣନ୍ତି।
ଆଚ୍ଛା।
Don't mind bro, ମୁଁ ତ କହିବି ତମଠୁ ଅଧିକା ସେ ମୋ ବିଷୟରେ ଜାଣିଛନ୍ତି। For example, my favourite colour is black.
ବହୁତ ଦିନ ହେଇଗଲାଣି ମୁଁ ଗୋବିନ୍ଦାଙ୍କୁ କିଛି ବି ଗିଫ୍ଟ ଦେଇନି। କାଲି ତାଙ୍କ ବର୍ଥଡେ, ତାଙ୍କ ବର୍ଥଡେରେ ମୁଁ ତାଙ୍କୁ ଗୋଟେ ସାର୍ଟ ଗିଫ୍ଟ କରିବି। ତାଙ୍କ ଫେଭରେଟ୍ କଲର୍ ହେଉଛି ବ୍ଲାକ୍। ମୁଁ ତାଙ୍କ ପାଇଁ ଗୋଟେ ବ୍ଲାକ୍ କଲର୍ର ସାର୍ଟ ଆଣିବି।
You know bro, ଯେବେ ବି ଆମେ ବାହାରକୁ ବୁଲିବାକୁ ଯାଉ, ସେ ମୋ ପାଇଁ ତାଙ୍କ ହାତରେ ତିଆରି କରିକି ସ୍ୟାଣ୍ଡୱିଚ୍ ନେଇକି ଆସନ୍ତି, because I love sandwich.
ଆଜି ଡିନରରେ ମୁଁ ଗୋବିନ୍ଦାଙ୍କର ଫେଭରେଟ୍ ଡିଶ୍ ସବୁ ବନେଇବି। ଆଉ କାଲି ସକାଳେ ବ୍ରେକଫାଷ୍ଟରେ ମୁଁ ଆଉ ସ୍ୟାଣ୍ଡୱିଚ୍ ବନେଇବିନି, ଗୋବିନ୍ଦାଙ୍କର ଫେଭରେଟ୍ ଆଳୁ ପରଟା ବନେଇବି।
ଆରେ ୟାର, ଏ ମାଙ୍କଡ଼କୁ ମୁଁ ଆନିଙ୍କ ବିଷୟରେ ପଚାରୁଛି, ହେଲେ ଇଏ ନିଜର ଗୁଣଗାନ କରିବାରେ ଚାଲିଛି।
ବ୍ରୋ, ମୋ କଥା ଶୁଣୁଛ ତ?
ହଁ, ପୁରା ଏକଦମ। ମାନେ ହେଇଥିବ, ତମେ ଯାହା କହୁଛ ସବୁ ଠିକ ହେଇଥିବ।
ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତେ ଷ୍ଟ୍ରଙ୍ଗ ହେଇଥିବ ଯୋଉଟା କି ଆଉ କାହା ଭିତରେ ନଥିବ। Nothing is impossible. ହଁ, ହେଇଥିବ ହେଇଥିବ।
ଏକ୍ଜାକ୍ଟଲି ବ୍ରୋ, ତମେ ଯଦି ଅଷ୍ଟ୍ରେଲିଆରେ ଥାନ୍ତ ନା, ତାହେଲେ ଦେଖିଥାନ୍ତ ଆନିଙ୍କର ଗୋଟେ ଭିନ୍ନ ରୂପ। ସେ ବାଇକ୍ ବି ଚଲାନ୍ତି, ଟ୍ରାକିଂରେ ଯାଆନ୍ତି। She is amazing, just like me, ଠିକ୍ ମୋ ଭଳି। ଆଉ ସେଥିପାଇଁ ତ ଆମ ଦୁଇ ଜଣଙ୍କ ଭିତରେ ଏତେ ଭଲ ବଣ୍ଡିଙ୍ଗ ହେଇପାରିଛି। ଆଉ ଏତେ ବର୍ଷ ପରେ ତାଙ୍କ ସହିତ ମୋର ଏଠି ଦେଖା ହେଲା, ମୋତେ ବହୁତ ଖୁସି ଲାଗୁଛି ବ୍ରୋ, ବହୁତ ଖୁସି। She always makes me feel so special, so special.
Govinda always make me feel so special. He is the love of my life. କାଲି ତାଙ୍କ ସ୍ପେଶାଲ ଡେରେ ମୁଁ ତାଙ୍କୁ ସ୍ପେଶାଲ ଫିଲ୍ କରେଇବି।
ଛାଡ଼, ୟା ସହ କଥା ହେଇକି କିଛି ଫାଇଦା ନାହିଁ। ଇଏ ୟାଡ଼ୁ ସିଆଡ଼ୁ କଥା କହି ମୋ ସମୟ ଖାଲି ନଷ୍ଟ କରୁଛି, ଆଉ କିଛି ନୁହଁ। ସତରେ ଏଇଟା ଗୋଟେ ପାଗଳଟା। ଚଣାବାଲା, ଶୁଣୁ, ଗୋଟେ ଚଣା ଚାଟ୍ ପ୍ଲେଟ୍ ବନେଇଲୁ, ଆଉ ଏଇ ଭଲସେ ଟିକେ ଲଙ୍କା ପକେଇକି ଦବୁ। ହଁ,
ଠିକ ଅଛି। ନିଅନ୍ତୁ।
ଭିକି ବ୍ରୋ, ଚନା ଚାଟ୍ ଓଡ଼ିଶାର ବହୁତ ଫେମସ୍ ଆଇଟମ୍। ଅଷ୍ଟ୍ରେଲିଆରେ ତମେ ଏମିତି ଆଇଟମ୍ ଖାଇ ନଥିବ। ନିଅ, ଟେଷ୍ଟ କର, ଟେଷ୍ଟ କର। ଟେଷ୍ଟ ପୁରା ଆମେଜିଂ।
Thank you.
ଖାଅ।
Wow, looks so yummy.
ଖାଅ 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 ଖାଅ।
No, bro, ପାଣି।
ଆରେ ଆରେ।
ବ୍ରୋ, ପାଣି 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 ଦିଅ ବ୍ରୋ, ଭେରି ସ୍ପାଇସି, ପାଣି ପ୍ଲିଜ।
ସରି ଭିକି ବ୍ରୋ, ଗାଡ଼ି ଭିତରେ ତ ପାଣି ନାହିଁ।
ପାଣି।